ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଓଡ଼ିଶାର ଅଥେଣ୍ଟିକ୍ ମାଛ ବେସରର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି ମାଛ ବେସର। ତା ପାଇଁ ଦେଖନ୍ତୁ, ଏଇଠି ମୁଁ ଲୁଣି ମାଛ ବା ସମୁଦ୍ରୀ ମାଛ ନେଇଯାଇଛି। ଏ ମାଛର ଆକ୍ଚୁଆଲି ମୁଁ ନାଁଟା ଜାଣିନି, ଇଂଲିଶରେ ୟାକୁ ବଟର୍ ଫିସ୍ ବୋଲି କୁହାଯାଉଛି। ମାଛର ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଚାଲନ୍ତୁ, ମୁଁ ଆଜି ତା'ର ବେସର ବନେଇକି ଆପଣମାନଙ୍କୁ ଦେଖେଇବି। ମାଛ ତ ବେସର ସାଧାରଣତଃ ଆମେ ରୋହି ମାଛ ହଉ, ଭାକୁର ମାଛ ହଉ, ସବୁଥିରେ ଆମେ ବେସର ବନାଉ। ଚାଲନ୍ତୁ, ୟାକୁ ଆଜି ବେସର ବନେଇବା। ତାକୁ ମୁଁ ଭଲ ଭାବେ କ୍ଲିନ୍ କରିନେଇଛି। କ୍ଲିନ୍ କଲା ପରେ ସେଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ହଳଦୀ ଗୁଣ୍ଡ। ଦେଲା ପରେ ତାକୁ ଆମେ ଭଲ ଭାବେ ଟିକେ ମ୍ୟାରିନେଟ୍ କରିଦେବା। ୟା ଜାଗାରେ ଆପଣମାନେ ଲଙ୍କାଗୁଣ୍ଡ କି ଯାହା ହେଲେ ଲେମ୍ବୁ ଚୁପୁଡ଼ିକି ମଧ୍ୟ ଆକୁ ମ୍ୟାରିନେଟ୍ ଟିକେ କଲେ ଭଲ ହେବ। ଦେଖନ୍ତୁ, ମୁଁ ଖାଲି ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରିନେଇଛି। ଚାଲନ୍ତୁ, ତାକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଇଥିଲି। ସେଥିରେ 4 ଚାମଚ ସୋରିଷ ତେଲ ଦେଇ ଦେଇଥିଲି। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଗୋଟେ ଗୋଟେ କରି ମାଛ ପିସ୍ ଗୁଡ଼ିକ ଦେଇଦେବା। ଦେଖିପାରୁଥିବେ, ଏଇଠି ମୁଁ ମାଛ ପିସ୍ ଗୁଡ଼ିକ ଦେଇ ଦେଇଥିଲି। ୱାନ୍ ସାଇଡ଼୍ ହେଇଗଲାଣି, ତାକୁ ଆମେ ଆନଦର ସାଇଡ଼୍କୁ ଲଉଟେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ହେବା ଭିତରେ ଚାଲନ୍ତୁ ପ୍ରଥମେ ଆମେ ମସଲା ବନେଇ ନେବା। ତା ପାଇଁ ଏଇଠି ମୁଁ ଗୋଟେ ଗ୍ରାଇଣ୍ଡର ନେଇଯାଇଛି। ସେଥିରେ ଦେଇଦେଲି କଳା ସୋରିଷ 1 ଚାମଚ, ଧଳା ସୋରିଷ 1 ଚାମଚ, 1 ଚାମଚ ଜିରା। ଏଠି ଦେଇଦେବା ରସୁଣ 7-8 କୋଲା, 2ଟି ଶୁଖା ଲଙ୍କା, ଅଳ୍ପ ଟିକେ ଅଦା ଦେଇଛି। ବେଶୀ ଅଦା ଦେବାନି, ବେସରରେ ବେଶୀ ଅଦା ଦେଲେ ପିତା ଲାଗିବ। ତାପରେ ଏଇଠି ଗୋଟେ ବଡ଼ ପିଆଜକୁ କାଟିକି ନେଇଥିଲି, ତାକୁ ଦେଇଦେଲି। ଅଳ୍ପ ଟିକେ ପାଣି ଦେଇକି ୟାର ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଚାଲନ୍ତୁ, ଆକୁ କଭର୍ କରିନେବା, ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ବଢ଼ିଆ ସେ ଫାଇନ୍ ପେଷ୍ଟ ବନେଇ ନେଇଛି। ଗୋଟେ ଟମାଟୋ ମଧ୍ୟ କାଟିକି ନେଇଯାଇଛି ଚୁନ ଚୁନ କରି। ଦେଖନ୍ତୁ, ଗୋଟେ ପିଆଜକୁ କାଟିକି ନେଇଯାଇଛି। ଏଠି ଦେଖିପାରୁଥିବେ, ମାଛ ଫ୍ରାଏ ଆମର ଅଲରେଡ଼ି ହେଇଗଲାଣି, ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଦେଖନ୍ତୁ, ତାକୁ ଆମେ ବର୍ତ୍ତମାନ ବାହାର କରିନେବା ଆଉ ତରକାରୀ ପାଇଁ ପ୍ରିପାରେସନ୍ କରିବା। ଦେଖନ୍ତୁ ଫ୍ରେଣ୍ଡ, ସବୁତକ ମାଛକୁ ମୁଁ ଭାଜି ନେଇଛି। ତା ଭିତରେ ମୁଁ ଗୋଟେ ଆଳୁକୁ ମଧ୍ୟ ଅଳ୍ପ ଟିକେ ଫ୍ରାଏ କରିନେଇଥିଲି। ଦେଖନ୍ତୁ, ସେଇ ତେଲରେ ସେଇଠି ଆମେ ଆଉ ଅଳ୍ପ ଟିକେ ତେଲ ଆଡ଼୍ କରିବା। ଦେଖନ୍ତୁ, ସେଥିରେ ମୁଁ ହାଫ୍ ଚାମଚର କମ୍ ପଞ୍ଚ ଫୁଟଣ ଟିକେ ପକାଇଲି। ଫୁଟଣ ଟିକେ ଫୁଟିଗଲା ପରେ କଟା ହେଇ ରଖିଥିବା ପିଆଜକୁ ଆଡ଼୍ କରୁଛି। ଦେଖନ୍ତୁ, ଟିକେ ପିଆଜକୁ ଆମେ କିଛି ସମୟ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଟିକେ ଗୋଲ୍ଡେନ୍ କଲର୍ ପଡ଼ି ଆସିଲା ପରେ ମୁଁ ସେଥିରେ ଟମାଟୋ ଗୋଟେ ଦେଇଦେଲି କାଟିକି ରଖିଥିଲି। ଗୋଟେ ତେଜପତ୍ରକୁ ଦେଇଦେଉଛି। ସବୁକୁ ଭଲ ଭାବେ ଆମେ ମିକ୍ସ କରିନେବା। ଦେଖନ୍ତୁ, ଏଇଠି ଟମାଟୋ ମଧ୍ୟ ସିଝିବା ଷ୍ଟାର୍ଟ କଲାଣି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ପାଉଡ଼ର ହାଫ୍ ଚାମଚ ଦେଇଦେଉଛି। ସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ପରିମାଣ ମୁତାବକ ଆମେ ସବୁ ମସଲା ଆଡ଼୍ କରିବା। ଯେତିକି ପରିମାଣରେ ଆମେ ମାଛ ବନେଇବା, ସେଇ ଅନୁସାରେ ଆମେ ମସଲା ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋ ଏଇଠି ହେଇଗଲାଣି। ହେଇଗଲା ପରେ ସେଥିରେ ମୁଁ ବର୍ତ୍ତମାନ ଯେଉଁ ପେଷ୍ଟ ବନେଇକି ରଖିଥିଲି, ଜିରା, ସୋରିଷ, ଶୁଖା ଲଙ୍କା, ଅଦା, ପିଆଜ, ରସୁଣ, ତାକୁ ଆଡ଼୍ କରୁଛି। ଦେଖନ୍ତୁ, ଦେଲା ପରେ ମସଲାକୁ ଆମେ ଭଲ ଭାବେ ଅଳ୍ପ ସମୟ ପାଇଁ କଷି ନେବା। ସବୁକୁ ମୁଁ ମିକ୍ସ କରିନେଉଛି ଭଲ ଭାବେ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ବି ମୋର ଅଲରେଡ଼ି ଏଠି ହେଇ ଆସିଲାଣି, ଦେଖିପାରୁଥିବେ। ସେଥିରେ ଲାଷ୍ଟକୁ ମୁଁ ଗୋଟେ ଛୋଟ ଆମ୍ବୁଲଟେ ପକାଉଛି। ଆମ୍ବୁଲ ଟିକେ ବେସରରେ ଦେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଆପଣମାନଙ୍କୁ ଯଦି ଖଟା ପସନ୍ଦ, ଏଇଠି 2ଟି ଆମ୍ବୁଲ ମଧ୍ୟ ପକାଇ ପାରିବେ ପରିମାଣ ମୁତାବକ। ସେଥିରେ ମୁଁ ଏବେ ପାଣି 1.5 ଗ୍ଲାସ୍ ଦେଇଦେଲି। ତାପରେ ଫ୍ରାଏ କରିକି ଆଳୁକୁ ରଖିଥିଲି, ମାଛକୁ ରଖିଥିଲି, ସବୁକୁ ଆଡ଼୍ କଲି। ଦେଖନ୍ତୁ, ତରକାରୀ ଏଠି ଫୁଟିଗଲାଣି। ତରକାରୀ ଟିକେ ଫୁଟିଲା ପରେ ମୁଁ ମାଛକୁ ଆଡ଼୍ କଲି। ବଢ଼ିଆ ସେ ଦେଖନ୍ତୁ, ବଢ଼ିଆ ସେ କେତେ ସୁନ୍ଦର ଦେଖାଯାଉଛି ଆମର ବେସର ଝୋଳ। ଆପଣମାନେ ପରିମାଣ ମୁତାବକ ରଖିପାରିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଓଡ଼ିଶାର ଅଥେଣ୍ଟିକ୍ ମାଛ ବେସର ରେସିପି। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ।